ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ବୁବୁନ ରୁବି ବ୍ଲଗ୍ସକୁ। ଫ୍ରେଣ୍ଡ, ଆଜି ହେଉଛି ରଥଯାତ୍ରା, ସେଥିପାଇଁ ମୋ ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ରଥଯାତ୍ରାରେ। ଆଜି ମୁଁ ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ଦେଇକିନି ପୁରା ରେଡ଼ି ହେଇଯାଇଛି ପୂଜା କରିବା ପାଇଁ, କାହିଁକିନା ଆଜି ରଥଯାତ୍ରା। ତ ସ୍ପେସିଆଲି ଆମ ଘରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଅଛନ୍ତି, ସେଥିପାଇଁ ପୂଜା କରିବାକୁ ପଡ଼ିବ। ମୁଁ ସବୁଦିନ ବି ପୂଜା କରେ, ତ ଆଜି ସ୍ପେଶିଆଲ ରଥଯାତ୍ରା, ସେଥିପାଇଁ ମୋତେ ତାଙ୍କୁ ପୂଜା କରିବାକୁ ଆଜି ପଡ଼ିବ। ତ ପୂଜାରେ ମୋର କ'ଣ କ'ଣ ଭୁଲ ରହୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିପାରନ୍ତି, କାହିଁକିନା ପ୍ରଥମ ଥର ପାଇଁ ଏଇଟା ପୂଜା କରୁଛି, ମୁଁ ଜାଣିନି ବିଧି ବିଧାନ କିଛି। ତ ମୋର ସ୍ୱଚ୍ଛ ମନରେ ମୁଁ ମୋର ପୂଜା କରୁଛି, ଆପଣମାନେ ଦେଖିବେ। ଆଉ ଏବେ ଚାଲନ୍ତୁ ଆମ ଠାକୁରଙ୍କୁ ଯିବା, ଦେଖିବେ ମୁଁ କେମିତି କେମିତି ପୂଜା କରୁଛି। ଖରାବେଳେ ବି ପୂଜା କରିବି, ଆପଣମାନଙ୍କୁ ଦେଖେଇବି। ତ ଆଜି ଦିନମାନଙ୍କରେ ମୁଁ କ'ଣ କ'ଣ କେମିତି ଠାକୁରଙ୍କୁ ପୂଜା କଲି, କ'ଣ କଲି, ସେଇଟା ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ। ତ ପ୍ଲିଜ୍ ଆସନ୍ତୁ ଯିବା ଆମ ଠାକୁର ଘରକୁ। ଫାଇନାଲି ମୁଁ ଆସିଗଲି ମୋ ଠାକୁର ଘରକୁ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ସଜାସଜିକି ମୁଁ କରିଦେଇଛି, ସଫାସୁତୁରା କରିଦେଇଛି। ସଜେଇନି, ବର୍ତ୍ତମାନ ସଜେଇବି, ଠାକୁରଙ୍କୁ ଗାଧେଇ ଦେବି। ଦେଖିପାରୁଥିବେ, ଏହିପରି ଭାବରେ ମୁଁ ପରିଷ୍କାର କରିଦେଇଛି ଘରକୁ, କାହିଁକିନା ଆଜି ରଥଯାତ୍ରା, ମୋ ଜଗାର ବଡ଼ ପର୍ବ। ମୁଁ ସେଥିପାଇଁ ସଜାସଜି କରିବି ତ ଆଉ ଟିକେ ପରେ। ତ ମୁଁ ତା ପୂର୍ବରୁ ଆଗେ ଜଗାକୁ ଗାଧେଇ ଦେବି। ସେ ଗାଧେଇବା ପାଣିରେ ମୁଁ କ'ଣ କ'ଣ ପକେଇବି, ଆପଣମାନେ ଚାଲନ୍ତୁ ଦେଖିବେ। ମୁଁ ପାଣିରେ ପ୍ରଥମେ କର୍ପୂର ପକେଇଛି, ତୁଳସୀ ପତ୍ର, ଫୁଲ, ଗୁଡ଼, ଅଗୁର, ଚନ୍ଦନ, ଗଙ୍ଗାଜଳ, ବହୁତ ପ୍ରକାର ଜିନିଷ ଏମିତି ପକେଇକିନି ତାଙ୍କର ମୁଁ ପାଣିଟାକୁ ସୁସଜ୍ଜିତ କରିଛି ମୋ ଜଗାକୁ ଗାଧେଇ ଦେବା ପାଇଁ। ଦେଖନ୍ତୁ, ମୁଁ ଗାଧେଇ ଦେଉଛି, ଭଲ ଭାବରେ ଗାଧେଇ ଦେଲି। ତମ୍ବା ପାତ୍ରରେ ତାଙ୍କୁ ଥୋଇ ଦେଇକି ଏମିତି ମୁଁ ପାଣି ଢାଳିଲି ତାଙ୍କ ଉପରେ। ଆଉ ସଫା ବସ୍ତ୍ର କହିବାକୁ ଗଲେ ପୁରା ନୂଆ ମୁଁ ଗୋଟେ କିଣିଛି ଗାମୁଛା ତାଙ୍କ ପାଇଁ, ସେଥିରେ ଭଲ ପୋଛି ପାଛି ଦେଲି, ଦେଖିପାରୁଥିବେ। ତ ମୁଁ ତାପରେ ତାଙ୍କୁ ବସ୍ତ୍ର ପିନ୍ଧେଇ ଦେଲି। ଜଗାକୁ ପିନ୍ଧେଇ ସାରିଲିଣି, ଏବେ ବଳଭଦ୍ରଙ୍କୁ ପିନ୍ଧଉଛି, ସରି, ସୁଭଦ୍ରାଙ୍କୁ ପିନ୍ଧଉଛି। ମୁଁ ତାଙ୍କ ପାଇଁ ବହୁତ ଭଲ ବସ୍ତ୍ର ଆଣିଛି, ଆଉ ମାଳି ବି ଭଲ ଆଣିଛି, ମୁକୁଟ ବି ବଢ଼ିଆ ଆଣିଛି, ସବୁ ଭଲ ଆଣିଛି। କାହିଁକିନା ମୋର ଆଗରୁ ଇଚ୍ଛା ଥିଲା ମୁଁ ଜଗାଙ୍କର ଗୋଟେ ମୂର୍ତ୍ତି ରଖିବି ଘରେ, ମୁଁ ପୂଜା କରିବି। ମୋତେ ବହୁତ ଭଲ ଲାଗେ ଏମିତି ମୂର୍ତ୍ତି ପୂଜା କରିବା ପାଇଁ। ତ ମୁଁ ପ୍ରଥମ ଥର ପାଇଁ ଏଇଥରକ ମୁଁ ଏଇ ପୂଜା କଲି। ତ ଆଗରୁ କରିଥିଲି, ତ ମୁଁ ଏହିପରି ଭାବରେ ରଥଯାତ୍ରା କରିନଥିଲି, ଆଜି କରିଛି। ଆଉ ଦେଖନ୍ତୁ, ମୁଁ ଏବେ ଫୁଲ ସଜେଇବା ଆପଣମାନଙ୍କୁ ଦେଖେଇବିନି, ଫାଇନାଲ୍ ଲୁକ୍ରେ ଦେଖେଇବି। ଦେଖିପାରୁଥିବେ ଫାଇନାଲ୍ ଲୁକ୍। ଦେଖନ୍ତୁ, ମୁଁ ଘର ସଜେଇ, ମାନେ ଠାକୁର ଘର ସଜେଇ ଦେଲି ଫୁଲରେ, ବହୁତ ସାରା ଫୁଲରେ। ମୋତେ ସଜେଇବାକୁ ଭଲ ଲାଗେ, କାହିଁକିନା ମୁଁ ଆପଣଙ୍କୁ ଦେଖିଲିନି, ବହୁତ ଲେଟ୍ ହେଇଯିବ। ମୁଁ ବହୁତ ଘଣ୍ଟାଏ ପର୍ଯ୍ୟନ୍ତ ଫୁଲ ସଜେଇଲି, ତ ସେଥିପାଇଁ ମୁଁ ଟିକେ ନାକୁ ଦେଖେଇଦେଲି। ତ ମୁଁ ଏବେ ଭୋଗ ଛଡ଼ଉଛି ଠାକୁର ପାଖରେ। ସକାଳର ଭୋଗଟା ଆମର ମିଠା, କଦଳୀ ଆଉ ଛେନା ଆଉ ଆମର ଗୁଡ଼, ମିଠା, ନଡ଼ୁ, ଏହିପରି ଭାବରେ ମୁଁ ସକାଳ ଭୋଗଟା ଲଗାଏ। ଦେଖିପାରୁଥିବେ। ଆଉ ତ କରେଣ୍ଟ ନାହିଁ, କରେଣ୍ଟ ପଳେଇ ଯାଇଛି। ତ ଏହିପରି ଭାବରେ ମୁଁ ଠାକୁରଙ୍କୁ ପୂଜା ମାର୍ଜନା କଲି। ଧୂପ ଦୀପ ଦେଇକି ମୁଁ ଠାକୁରଙ୍କୁ ବନ୍ଦା ବନ୍ଦା କରେ। ମୋର ସବୁଠାରୁ ବଡ଼ ଖୁସି ହେଉଛି, ମୁଁ ଆଜି ରଥଯାତ୍ରାରେ ମୁଁ ଠାକୁରଙ୍କୁ, ମୋ ଜଗାକୁ ମୁଁ ଭଲକି ସଜେଇକିନି ମୁଁ ପୂଜା କରିପାରିଛି, ସେଇ ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ମୁଁ ଆର ବର୍ଷ ପୂଜା କରିନଥିଲି, ମୁଁ ଜାଣିନଥିଲି ଯେ ଘରେ ମୂର୍ତ୍ତି ରଖିଲେ ପୂଜା କରିବାକୁ ପଡ଼େ ବୋଲିକି। ତ ମୁଁ ଏମିତି ଭାବରେ ପୂଜା କରିଦେଇଥିଲି। ତ ଏଥରକ ମୋତେ କାହିଁକି ଲାଗିଲା, ମୋତେ ଜଣେ କହିଲେ କରିବା ପାଇଁ, ତ ମୁଁ କଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ସେଥିପାଇଁ ରାତି 3ଟାରୁ ଉଠିକି ସବୁ କାମ ତାଙ୍କର କରିଚାଲିଛି। ପୁଣି ଖରାବେଳ ପାଇଁ ବି ରୋଷେଇବାସ କରିବାକୁ ପଡ଼ିବ, ତାଙ୍କ ପାଇଁ ନୀତି କରିବାକୁ ପଡ଼ିବ। ତ ମୋତେ ସ୍ପେଶାଲ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ପ୍ରଭୁ ଜାଣିଥିବେ ମୁଁ ତାଙ୍କର ପୂଜାରେ କିଛି ଅନିଷ୍ଟ କରିଛି କି ବାଧାବିଘ୍ନ କିଛି ସୃଷ୍ଟି କରିଛି, ତ ପ୍ରଭୁ ଜାଣିଥିବେ। ତ ମୋର କିଛି ଭୁଲ ଥିଲେ ମୋତେ ପ୍ରଭୁ କ୍ଷମା କରିଦେବେ। ତ ଆପଣମାନେ ବି ଦେଖୁଥିବେ, ଯିଏ ବି ତ ଦେଖିପାରୁଥିବେ, ମୁଁ ଯଦି କେଉଁଠି ବି ଭୁଲ କଲି, ତ ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଯେ ମୋ ପୂଜାରେ କେଉଁଠି ବିଧିବିଧାନରେ କମ୍ ରହିଲା। ତ ମୁଁ ଜାଣିନି, ପ୍ରଥମ ଥର ପାଇଁ କରିଛି। ଆଉ ସେଥିପାଇଁ ଜଗା କାଳିଆକୁ ହାତ ଟେକି ଦେଉଛି, ପ୍ରଭୁ ଯାହା କରିବେ ଆପଣ, ମୋର ସ୍ୱଚ୍ଛ ମନରେ, ମୁଁ ଖୋଲା ମନରେ ମୁଁ ଆପଣଙ୍କୁ ପୂଜା କରିଛି, ମୋତେ ହିଁ ତମେ ରକ୍ଷା କରିବ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ମୁଁ ପୂଜା କଲି ଠାକୁରଙ୍କୁ।
ବହୁ ଟାଇମ୍ ହେଇଗଲାଣି, ଏବେ ରୋଷେଇ ଘରକୁ ଯିବା, ରୋଷେଇ କରିବା। ଦେଖିପାରୁଥିବେ ଆମ ଠାକୁର ଘର। ଏବେ ଠାକୁରଙ୍କ ପାଇଁ, ଆମର ଜଗା ପାଇଁ, ଖାସ କରି ଜଗା ପାଇଁ ମୁଁ ପୁଣି ଖାଦ୍ୟ ପ୍ରସ୍ତୁତ କରିବି, ତାଙ୍କର ନୀତି ଭୋଗ ପ୍ରସ୍ତୁତ କରିବି। ତ ମୋତେ ସେଇଟା ବହୁତ ଖୁସି ଲାଗୁଛି। ତ ମୋତେ ବି ଭିଡ଼ିଓ କରିବାର ଆହୁରି ଅଛି। ଲାଇନ୍ ଆସିଗଲା ଆମର। ଦେଖିପାରୁଥିବେ ମୋ ଠାକୁର ଘର କେତେ ସୁନ୍ଦର ଭାବରେ ମୁଁ ସଜେଇଛି। ମୋର ଏତିକି ପ୍ରାର୍ଥନା ଜଗା ପାଖରେ ଯେ ଆଜି ରଥଯାତ୍ରାରେ ମୁଁ ଯେମିତି ପୂଜା କରୁଛି, ଆର ବର୍ଷକୁ ଠିକ୍ ଏମିତି ଭାବରେ ମୁଁ ପୂଜା କରୁଥାଏ। ଆଉ ଦୁନିଆର ସବୁ ଲୋକଙ୍କୁ ଖୁସିରେ ଏମିତି ରଖୁଥାଅ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ଖୁସିରେ ରଖ, ମୋ ପରିବାରକୁ ବି ବହୁତ ଖୁସିରେ ରଖ, ଭଲରେ ରଖ, ଏମିତି କାହାରି ନଜର ନ ଲାଗୁ। ମୁଁ ତ ଏତିକି ମାଗିବି, ମୋର ଆଉ କିଛି ବି ଦରକାର ନାହିଁ, ଧନ ଦୌଲତ କିଛି ବି ଦରକାର ନାହିଁ। ତ ଫାଇନାଲି ମୁଁ ଆସିଗଲି ରୋଷେଇ ଘରକୁ, କାହିଁକିନା ମୋତେ ତ ପ୍ରବଳ ଭୋକ କଲାଣି, ଠାକୁରଙ୍କ ପାଇଁ ବି ଭୋଗ ଲଗାଇବାକୁ ପଡ଼ିବ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଚାଉଳ, ଗୁଣ୍ଡି ଚାଉଳ କହନ୍ତି, ହଳଦୀ ଗୁଣ୍ଡି ନା କ'ଣ। ତ କାଜୁ କିସମିସ ଘିଅରେ ଭାଜି ରଖିଦେଇଛି, ଆମର ପାତ ନଡ଼ିଆ ବି ଭାଜି ଦେଇଛି ମୁଁ। ତ ଏଠି ଆମର କ୍ଷୀର ରଖିଛି, କ୍ଷୀର ସିଝେଇ ରଖିଦେଇଛି। ମୁଁ କ୍ଷୀରି କରିବି ଆଉ ପିଠା କରିବି। ଦେଖିପାରୁଥିବେ, ମୁଁ ଆଜି ଗ୍ୟାସରେ ରୋଷେଇ ନ କରିକିନି ଚୁଲିରେ ରୋଷେଇ କରୁଛି, କାହିଁକିନା ଚୁଲିରେ ରୋଷେଇ କଲେ କ୍ଷୀରିଟା ବହୁତ ଟାଇମ୍ ବସିବ ନା, ସେଥିପାଇଁ ମୁଁ ଘିଅ 2 ଚାମଚ ପକାଇ ଦେଇକିନି ତା ଦେହରେ ଚିନି 2 ଚାମଚ ପକାଇ ଦେଇଛି କଲର୍ ଆସିବା ପାଇଁ। କ୍ଷୀରିର କଲର୍, ସ୍ପେଶାଲ କଲର୍ ଗୋଟେ ହେବ, ଭଲ ଲାଗିବ। ତ ଏଇପରି ଭାବରେ ମୁଁ ଘାଣ୍ଟିକି ଟିକେ ନେବୁ, ଯେଉଁ ସିଝା କ୍ଷୀର ରଖିଥିଲି ତା ଦେହରେ ଢାଳିଦେଲି। ତା ଦେହରେ ମୁଁ ଆଗରୁ କରିକି ରଖିଥିଲି ଗରମ ପାଣି, ଗରମ ପାଣି ବି ତା ଦେହରେ ରଖି ପୁରେଇଦେଲି। ଦେଖିପାରୁଥିବେ। ତ ମୁଁ ଏମିତି ଭାବରେ ହିଁ କ୍ଷୀରିଟା କରେ, ତ ଆପଣମାନେ କେମିତି କରନ୍ତି ଆପଣ ଜାଣିଥିବେ। ତ ଯଦି କହିବେ ତାହେଲେ ମୁଁ ବହୁତ ଖୁସି ହେବି। ତ ମୁଁ ଚାଉଳ ଅଲରେଡ଼ି ପକାଇ ଦେଲିଣି, ଦେଖିପାରୁଥିବେ ଆପଣମାନେ, କ୍ଷୀରି ପୁରା ଫୁଟି ଆସିଲାଣି, କ୍ଷୀରି ପୁରା ଫୁଟି ଆସିଲାଣି। ଆଉ ଚାଉଳ ବି ଟିକେ ଖୋଲି ଆସିଲାଣି। କ୍ଷୀରିଟା ବହୁତ ଟାଇମ୍ ଲେଟ୍ ବସିବ ନା, ସେଥିପାଇଁ ତ କ୍ଷୀରି ପାଖାପାଖି ରହିବାକୁ ପଡ଼ିବ ତାକୁ, କାଳ ତଳ ଲାଗିଯିବ, ଘାଣ୍ଟିବାକୁ ପଡ଼ିବ। ତ ଏପଟେ ଆମର ଶାଶୁ ମା ପିଠା କରିସାରିଲେଣି। ଏଇଟା ବିରି ପୋଡ଼, ଆମର ବିରିରେ ହୁଏ, କାଜୁ କିସମିସ ପଡ଼ିଛି। ଏଠି ଆମର ଡାଲମା ବସିଛି ପ୍ରେସରରେ। ଏପଟେ ଆମର ଖେଚୁଡ଼ି ହେଇଗଲାଣି, ପାଖାପାଖି ଆମର ସବୁ ହେଇ ଆସିଲାଣି। 12ଟା 12:30 ହେଇଗଲାଣି। ଆମର 1:10-15ରେ ଆମେ ନୀତି ଲଗେଇବୁ। ଫାଇନାଲି ଆମର ଦେଖନ୍ତୁ ହେଇଗଲା ସବୁ ରେଡ଼ି। ଦେଖିପାରୁଥିବେ କ୍ଷୀରି, ତରକାରୀ, ପୋଡ଼ପିଠା, ଖେଚୁଡ଼ି। ଏହିପରି ଭାବରେ ଆମେ ଭୋଗ କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ଆଗେ ଯେଉଁ ଅନ୍ନଟା ଆମେ ରାନ୍ଧିକି ରଖିଛି, ମୁଁ ତା ଦେହରେ ଏମିତି ପାଣି ଛଡ଼େଇ ଦେଲି। ଠାକୁରଙ୍କ ପାଖରେ ଭୋଗ ଲଗେଇଲି ନା, ତ ଆଗେ ପାଣି ଛଡ଼େଇଦେବି ଠାକୁରଙ୍କ ପାଖରେ। ମୁଁ ତ ପ୍ରଥମ କରି ଆପଣମାନଙ୍କୁ କହିବି, ମୁଁ ଠାକୁର ପାଖରେ ଗୋଟେ ଥାଳିଆ ରଖେନି। ମୁଁ ଯେତେ ଠାକୁର ଅଛନ୍ତି ସମସ୍ତଙ୍କ ପାଖରେ ଏମିତି ଗୋଟେ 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 ଥାଳିଆ ସବୁ ରଖିଛି। ଥାଳି ରଖିଛି, ପ୍ଲସ୍ ରଖିଛି, ଗ୍ଲାସ୍ ରଖିଛି। ତ ଆଜି ମୋତେ କଦଳୀ ପତ୍ରରେ ଦେବାକୁ ପଡ଼ୁଛି ଭୋଗ। ତ ଜଗା ଜାଣିଥିବେ ମୋର ତାଙ୍କ ପାଇଁ ଯେଉଁ ନୀତିଟା ମୁଁ ରାନ୍ଧିଛି ତ କେମିତି ହେଇଛି, ସେ ହିଁ ଜାଣିଥିବେ। ତ ଆପଣମାନେ ଥୋଡ଼ି ଜାଣିପାରିବେନି ମୁଁ ତାଙ୍କ ପାଇଁ କେମିତି ଖାଦ୍ୟ ପ୍ରସ୍ତୁତ କରିଛି। ତ ଯାହା ହଉ, ମୋ ହାତରୁ ଖାଆନ୍ତୁ, ଏତିକି ମୋର ଭାଗ୍ୟ। ମୁଁ ତାଙ୍କୁ ଆଜି ବହୁତ ଭଲସେ ପୂଜା କଲି, ମାନେ ଖୋଲା ହୃଦୟରେ ପୂଜା କରିଛି। ତ ମୁଁ ସକାଳୁ କିଛି ଖାଇନି, ତ ମୁଁ ଏଇ ଭୋଗ ଲଗେଇ ସାରିଲା ପରେ ମୁଁ ଖାଇବି, କାହିଁକିନା ଏଇଟା ମୋର ଗୋଟେ ବହୁତ ଇଚ୍ଛା ଗୋଟେ ଥିଲା ଯେ ମୁଁ ପୂଜା କରିବି ଠାକୁରଙ୍କୁ। ଆପଣମାନେ ବି ଜାଣିପାରୁଥିବେ, ମୁଁ ଆଗରୁ ବି ବ୍ଲଗ୍ ଛାଡ଼ିଛି। ତ ଆଗରୁ ଠାକୁର ଘର ଆଉ ଏବେ ଠାକୁର ଘର ଦେଖନ୍ତୁ, ଆଜି ବି ଠାକୁର ଘର, ତ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ଏହିପରି ଭାବରେ ମୁଁ ଧୂପ ଦୀପ ଦେଇକିନି ବନ୍ଦେଇ ଦେଲି। ଫାଇନାଲି ମୋର ଠାକୁର ଘର କାମ ସରିଗଲା। ମୁଁ ଏବେ ଆସିକି ଖାଇବା ପାଖରେ ବସିଗଲି। ଦେଖିପାରୁଥିବେ ପିଠା, କ୍ଷୀରି, ତରକାରୀ, ଏଠି ଆମର ରହିଲା କାକୁଡ଼ି ସାଲାଡ଼, ଖେଚୁଡ଼ି, ସବୁ ପ୍ରକାର ଖାଦ୍ୟ। ଏଇଟା କ'ଣ କି ପିଠା ଏଇଟା? ବିରି ପୋଡ଼, ବିରି ପୋଡ଼। ବିରି ପୋଡ଼ ଏଇଟା। ଆମ ଏତେ ସାରା ଆଇଟମ୍ ହେଇଛି, ଆପଣମାନେ ଆସନ୍ତୁ, ସମସ୍ତେ ମିଶିକି ଖାଇବା ରଥଯାତ୍ରା ଉପଲକ୍ଷେ।